ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ବୋହରା ମୁସଲିମ ସମ୍ପ୍ରଦାୟଙ୍କ ପାଖରେ ମୋଦି, ନୂଆ ଏକାଡେମୀର କଲେ ଉଦ୍ଘାଟନ। ମୁମ୍ବାଇ ପୌରପାଳିକା ନିର୍ବାଚନ ପୂର୍ବରୁ ମୁମ୍ବାଇର ଦାଉଦି ବୋହରା ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୋଦି ଉକ୍ତ ସମ୍ପ୍ରଦାୟର ଲୋକଙ୍କ ପାଖରେ ପହଞ୍ଚିବା ସହ ସେମାନଙ୍କର ଗୋଟିଏ ନୂଆ ଶିକ୍ଷାନୁଷ୍ଠାନକୁ ଉଦ୍ଘାଟନ କରିଛନ୍ତି। ଦାଉଦି ବୋହରା ମୁସଲିମ ସମ୍ପ୍ରଦାୟର ଦବଦବା ମୁମ୍ବାଇରେ ବେଶ ଅଧିକ ରହିଛି। ତେଣୁ ମୋଦି ଏବେଠାରୁ ସେମାନଙ୍କ ସହ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା କୁହାଯାଉଛି। ନୂଆ କ୍ୟାମ୍ପସ୍ ଅଲଜାମିଆ ତୁସ୍ ସୈଫିଆ ବା ଦି ସୈଫି ଏକାଡେମୀକୁ ମୋଦି ଉଦ୍ଘାଟନ କରିଛନ୍ତି। ଏଥିସହ ଏହାର ମୁଖ୍ୟ ସୈୟଦନା ମୁଫାଡଲ ସୈଫୁଦ୍ଦିନଙ୍କ ହାତରେ ହାତ ରଖି ଚାଲିଛନ୍ତି। ଅନ୍ଧେରି ଉପକଣ୍ଠ ମାରଲଠାରେ ଦାଉଦି ବୋହରା ମୁସଲିମ ସମ୍ପ୍ରଦାୟର ମୂଳ ଶିକ୍ଷାନୁଷ୍ଠାନରେ ହିଁ ଏହି ନୂଆ କ୍ୟାମ୍ପସର ଉଦ୍ଘାଟନ ହୋଇଛି। ଏହାର ପ୍ରିନ୍ସିପାଲ ହେଉଛନ୍ତି ସୈଫୁଦ୍ଦିନ। ନମ୍ବର 2, ସୁପ୍ରିମକୋର୍ଟରେ ନିଯୁକ୍ତି ପାଇଲେ ଦୁଇ ନୂଆ ବିଚାରପତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦୁଇ ଜଣ ନୂତନ ବିଚାରପତିଙ୍କୁ ନିଯୁକ୍ତି ଦେଇଛନ୍ତି। ଏ ସମ୍ପର୍କରେ ଏକ ଟ୍ୱିଟ୍ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ। ସେ ତାଙ୍କ ଟ୍ୱିଟ୍ ପୋଷ୍ଟରେ ଲେଖିଛନ୍ତି, ଦେଶରେ ରହିଥିବା ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ମାନ୍ୟବର ରାଷ୍ଟ୍ରପତି ହାଇକୋର୍ଟର ଏହି ମୁଖ୍ୟ ବିଚାରପତିମାନଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ପାଇଥିବା ଦୁଇ ବିଚାରପତି ହେଉଛନ୍ତି ଆହ୍ଲାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରାଜେଶ ବିନ୍ଦଲ ଏବଂ ଗୁଜରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର। ସୁପ୍ରିମକୋର୍ଟରେ ମୋଟ ବିଚାରପତିଙ୍କ ସଂଖ୍ୟା 34 ହୋଇଥିବା ବେଳେ ଦୁଇଟି ପଦ ଖାଲି ପଡ଼ିଥିଲା। ଏବେ ଏହି ନବନିଯୁକ୍ତ ଦୁଇ ବିଚାରପତି ଶପଥ ଗ୍ରହଣ କରିବା ପରେ ସେହି ପଦ ପୂରଣ ହୋଇଯିବ। ଗତ ମାସରେ ସୁପ୍ରିମକୋର୍ଟ କଲିଜିୟମ ଦ୍ୱାରା ସେମାନଙ୍କ ନାମ ସୁପାରିଶ କରାଯାଇଥିଲା। ଗତ ସପ୍ତାହରେ ସୁପ୍ରିମକୋର୍ଟରେ ପାଞ୍ଚ ଜଣ ବିଚାରପତି ନିଯୁକ୍ତି ପାଇଥିଲେ। ନମ୍ବର 3, ଦୃଢ଼ ସ୍ଥିତିରେ ଭାରତ, ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 144 ରନରେ ଆଗୁଆ। ନାଗପୁର ଟେଷ୍ଟରେ ଅଧିନାୟକ ରୋହିତ ଶର୍ମାଙ୍କ ଶତକୀୟ ଇନିଂସ ସହ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ପ୍ରଥମ ଇନିଂସରେ ଦୃଢ଼ ସ୍ଥିତିରେ ରହିଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟ୍ ହରାଇ 321 ରନ୍ କରିଛି। ଫଳରେ ଭାରତ ଅଷ୍ଟ୍ରେଲିଆଠାରୁ 144 ରନ୍ ଆଗରେ ରହିଛି। ଜାଡେଜା 66 ରନ୍ କରିଥିବା ବେଳେ ଅକ୍ଷର ପଟେଲ 52 ରନ୍ କରି କ୍ରିଜ୍ରେ ରହିଛନ୍ତି। ଭାରତ ହାତରେ ଆଉ 3 ୱିକେଟ୍ ଥିବା ବେଳେ ଦଳ ଅଧିକ ସମୟ ବ୍ୟାଟିଂ କରି ମଜବୁତ ସ୍ଥିତିରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ନମ୍ବର 4, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମ ପରିଦର୍ଶନ କଲେ ପାଞ୍ଚଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଗତକାଲି ପୁରୀ ଜିଲ୍ଲାର ସୁଆଣ୍ଡସ୍ଥିତ ଗୋପବନ୍ଧୁଙ୍କ ଜନ୍ମପୀଠର ପରିଦର୍ଶନ କରି ଏହାର ପୁନର୍ବିକାଶ କାର୍ଯ୍ୟ ତଦାରଖ କରିଥିଲେ। ଉତ୍କଳମଣିଙ୍କ ଗାଁ ଶିବ ମନ୍ଦିର, ଲୋକେଶ୍ୱର ଶିବ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ସୁଆଣ୍ଡବାସୀଙ୍କ ଅନୁରୋଧ କ୍ରମେ ଲୋକେଶ୍ୱର ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପନ୍ନ କରାଯାଇଛି। ପାଣ୍ଡିଆନ ଉତ୍କଳମଣିଙ୍କ ଷଠିଘର, ଢିଙ୍କିଶାଳ ଆଦିର ସଂରକ୍ଷଣ କାର୍ଯ୍ୟ ପରିଦର୍ଶନ କରିବା ସହିତ ଗାଁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ତଥା ସଂଗ୍ରହାଳୟ କାର୍ଯ୍ୟ ବୁଲି ଦେଖିଥିଲେ ଏବଂ କାର୍ଯ୍ୟର ଅଗ୍ରଗତିରେ ସନ୍ତୋଷ ପ୍ରକାଶ କରିଥିଲେ। ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଏବଂ ସୁଆଣ୍ଡର ବିକାଶ କାର୍ଯ୍ୟ ପଣ୍ଡିତ ଗୋପବନ୍ଧୁଙ୍କ ପରିବାର ତଥା ସୁଆଣ୍ଡ ଜନସାଧାରଣଙ୍କ ସହଯୋଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ନମ୍ବର 5, ତୁର୍କୀ ଓ ସିରିଆ ଭୂମିକମ୍ପ, 21,000 ଟପିଲା ମୃତ୍ୟୁ ସଂଖ୍ୟା। ତୁର୍କୀ ଏବଂ ସିରିଆରେ ହୋଇଥିବା ପ୍ରଳୟଙ୍କରୀ ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 21,000 ଟପିଛି। ଅନେକ ଜୀବନ ଏବେ ମଧ୍ୟ ଭଙ୍ଗା କୋଠା ତଳେ ଦବି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଶୁକ୍ରବାର ସୁଦ୍ଧା କେବଳ ତୁର୍କୀର 17,000 ଏବଂ ସିରିଆର 3300 ଲୋକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରାୟ 72,800 ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଦୁଃଖଦ ଘଟଣାକୁ 4 ଦିନ ବିତି ଯାଇଥିବା ବେଳେ କୋଠା ତଳେ ଚାପି ହୋଇ ରହିଥିବା ଛଅ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଗତ 6 ତାରିଖ ସକାଳେ ତୁର୍କୀ ଏବଂ ସିରିଆରେ ଭୂମିକମ୍ପ ରଚିଥିଲା ମୃତ୍ୟୁର ତାଣ୍ଡବ। ନମ୍ବର 6, ଏଏସ୍ଓ ନିଯୁକ୍ତି ପରୀକ୍ଷା ଅନିୟମିତତା ମାମଲା।
ନିଯୁକ୍ତି ରଖିଲେ ଓପିଏସ୍ସି ଓ ରାଜ୍ୟ ସରକାର। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ହାଇକୋର୍ଟରେ ଦାୟର ମାମଲାରେ ଆଜି ରାଜ୍ୟ ସରକାର ଓ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଶୁକ୍ରବାରକୁ ଧାର୍ଯ୍ୟ କରାଯାଇଥିବା ବେଳେ ରାଜ୍ୟ ସରକାର ଓ ଓପିଏସ୍ସି ଯୁକ୍ତି ଉପରେ ଆବେଦନକାରୀଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯିବ। ଏଥିସହିତ ଏଏସ୍ଓ ନିଯୁକ୍ତି ପରୀକ୍ଷାର ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ଉପରେ 2022 ଡିସେମ୍ବର 2ରେ ଜାରି କରାଯାଇଥିବା ଅଙ୍କୁଶ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ବିବାଦରେ ରହିଥିବା ଏଏସ୍ଓ ପରୀକ୍ଷାକୁ ନେଇ କେତେକ ପ୍ରାର୍ଥୀ ଧାରଣା ଦେଇଥିଲେ। ଏନେଇ ପୂର୍ବରୁ ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିଲା। ହାଇକୋର୍ଟଙ୍କ ନଭେମ୍ବର 14ର ରାୟ ଅନୁସାରେ ଓପିଏସ୍ସି ଲିଖିତ ପରୀକ୍ଷା ଫଳ ପ୍ରକାଶ କରିଥିଲା। କିନ୍ତୁ ଏହାପରେ ମଧ୍ୟ ଏଏସ୍ଓ ନିଯୁକ୍ତି ପରୀକ୍ଷାର ବିବାଦ ପିଛା ଛାଡ଼ିନଥିଲା। ନମ୍ବର 7, ନବମ ଦଶମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ନବମ ଏବଂ ଦଶମ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପହାର ଦେଇଛନ୍ତି। ଶୁକ୍ରବାର ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରୁ ସବୁଜ ପତାକା ଦେଖାଇ ମୋଦି ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ ଉପସ୍ଥିତ ଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ମୁମ୍ବାଇରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସମୟରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ସୁବିଧା ଯୋଗାଇବ। ତେବେ ଏହି ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମୁମ୍ବାଇରୁ ସମ୍ବଲପୁର ଏବଂ ମୁମ୍ବାଇରୁ ସାଇନଗର ଶିରିଡ଼ିକୁ ସଂଯୋଗ କରିବ। ଏପର୍ଯ୍ୟନ୍ତ 10ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହୋଇଥିବା ବେଳେ 17ଟି ରାଜ୍ୟର 108ଟି ଜିଲ୍ଲାକୁ ଏହି ସଂଯୋଗ ହୋଇସାରିଛି। ନମ୍ବର 8, ପ୍ରଥମ ଥର ପାଇଁ ମୁହଁ ଖୋଲିଲା ଏଲ୍ଆଇସି। ଆଦାନୀ ଗ୍ରୁପ୍ ଉପରେ ହିଣ୍ଡେନବର୍ଗର ରିପୋର୍ଟ ନେଇ ଉଠୁଛି ପଡ଼ୁଛି ସେୟାର ବଜାର। ବିଶେଷ କରି ଏଲ୍ଆଇସି ଆଦାନୀ ଗ୍ରୁପରେ ନିବେଶ କରିଥିବା ବୀମା ଅର୍ଥ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହାକୁ ନେଇ ଚାରିଆଡ଼ୁ ଏଲ୍ଆଇସିକୁ ସମାଲୋଚନା ବି କରାଯାଉଛି। କୁହାଯାଉଛି ଯେ ଏଲ୍ଆଇସି ଭଳି ସଂସ୍ଥା ଆଦାନୀ ଗ୍ରୁପରେ କିପରି ନିବେଶ କଲା? କେନ୍ଦ୍ର ସରକାର ଏବଂ ଏଲ୍ଆଇସି ଏହାକୁ ନେଇ ମୁହଁ ଖୋଲୁନଥିବା ବେଳେ ଏବେ ଏଲ୍ଆଇସି ପ୍ରତିକ୍ରିୟା ଦେଇଛି। ଏନେଇ ଏଲ୍ଆଇସି କହିଛି, ଆଦାନୀ ଗ୍ରୁପରେ ନିବେଶ ହୋଇଥିବା ଅର୍ଥ ପ୍ରତ୍ୟାହାର ହେବ ନାହିଁ। ଏନେଇ ଏଲ୍ଆଇସିର ଚେୟାରମ୍ୟାନ୍ ଏମ୍ ଆର୍ କୁମାର ଘୋଷଣା କରିଛନ୍ତି। ନମ୍ବର 9, ଦୁର୍ଘଟଣା ପରେ ଚାଲିବାର ପ୍ରଥମ ଫଟୋ ସେୟାର କଲେ ରିଷଭ ପନ୍ତ। ଭାରତୀୟ କ୍ରିକେଟ ଦଳର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଚଳିତ ବର୍ଷ ଆରମ୍ଭ ପୂର୍ବରୁ ଏକ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ରୁର୍କିରେ ରିଷଭଙ୍କର କାର୍ ଡିଭାଇଡର ସହିତ ମୁହାଁମୁହିଁ ଧକ୍କା ହେବା ପରେ ପନ୍ତ ଗୁରୁତର ଆହତ ହୋଇଥିଲେ। ଏହି କାରଣରୁ ରିଷଭ ଚଳିତ ବର୍ଷ ଖେଳଠାରୁ ଦୂରରେ ରହିଛନ୍ତି। ପନ୍ତ ସୋସିଆଲ ମିଡିଆରେ ଦୁଇଟି ଫଟୋ ସେୟାର କରି ତାଙ୍କ ପ୍ରଶଂସକଙ୍କୁ ତାଙ୍କ ସ୍ୱାସ୍ଥ୍ୟର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ପନ୍ତ ଟ୍ୱିଟରରେ ଦୁଇଟି ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ଆଶାବାଡ଼ି ସାହାଯ୍ୟରେ ପନ୍ତ ଚାଲୁଥିବାର ଦେଖାଯାଏ। କାର୍ ଦୁର୍ଘଟଣା ପରେ ପନ୍ତ ପ୍ରଥମ ଥର ପାଇଁ ଲୋକଙ୍କ ସହ ଫଟୋ ସେୟାର କରିଥିଲେ। କାର୍ ଦୁର୍ଘଟଣା ପରେ ରିଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଅତି କମ୍ରେ 6 ମାସ ପାଇଁ ପନ୍ତଙ୍କୁ ଖେଳରୁ ଦୂରେଇ ମିଳିଛି। ନମ୍ବର 10, 477 ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଉପରେ ରୋକ୍ ଲଗାଇଲେ high court. 477 police sub inspector ନିଯୁକ୍ତି ଉପରେ ରୋକ୍ ଲଗାଇଲେ ହାଇକୋର୍ଟ। 2021 ମସିହାରେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଲାଗି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତା ଉପରେ ହାଇକୋର୍ଟ ଆଜି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ବିଜ୍ଞପ୍ତି ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ବାରଣ କରିଛନ୍ତି ହାଇକୋର୍ଟ। ସମ୍ପୃକ୍ତ ବିଜ୍ଞପ୍ତିକୁ କାହିଁକି ରଦ୍ଦ କରାନଯିବ, ସେନେଇ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ଆଜି ନୋଟିସ୍ ଜାରି ହୋଇଛି। ଆସନ୍ତା ମାର୍ଚ୍ଚ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 2021 ଜୁନ୍ ମାସ 22 ତାରିଖରେ 477 ପୋଲିସ ଏସ୍ଆଇ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 11, ସମାଲୋଚନା ପରେ ନିଷ୍ପତ୍ତି ବଦଳାଇଲେ ସରକାର। ଭାଲେଣ୍ଟାଇନ୍ ବଦଳରେ କାଉ ହଗ୍ ଡେ ପାଳନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ର ସରକାର। ହେଲେ ଏହାକୁ ନେଇ ନାନା ସମାଲୋଚନା ଓ ମିମ୍ସ ହେବା ପରେ ନିଷ୍ପତ୍ତି ବଦଳାଇ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ଭାରତୀୟ ପ୍ରାଣୀ କଲ୍ୟାଣ ବୋର୍ଡ଼। କୌଣସି କାଉ ହଗ୍ ଡେ ପାଳନ କରାଯିବ ନାହିଁ। କେବଳ ଫେବୃଆରୀ 14 ନୁହେଁ, ଲୋକେ ଚାହିଁଲେ ଗୋମାତାକୁ ଶ୍ରଦ୍ଧାପୂର୍ବକ ଆଲିଙ୍ଗନ କରିପାରିବେ ବୋଲି ବୋର୍ଡ଼ କହିଛି। ଏନେଇ ପ୍ରାଣୀ କଲ୍ୟାଣ ବୋର୍ଡ଼ ପକ୍ଷରୁ ପୁଣି ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ କାଉ ହଗ୍ ଡେ ପାଳନ ପାଇଁ କରାଯାଇଥିବା ନିବେଦନର ପ୍ରତ୍ୟାହାର କରାଯାଉଛି ବୋଲି କୁହାଯାଇଛି। ନମ୍ବର 12, ସୋମବାର ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୋମବାର ବସିବ ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ଲୋକସେବା ଭବନରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟ ମୋହର। ସେହିଦିନ ହିଁ ବସିବ ମନ୍ତ୍ରୀ ପରିଷଦ ବୈଠକ। Number 13, corporate badminton championship Let's Shuttle ଉଦ୍ଘାଟିତ। ରେଡ଼ିଓ ଚକୋଲେଟ୍ ଓ ସମ୍ବାଦ ଡିଜିଟାଲ ତରଫରୁ ଆୟୋଜିତ ସର୍ବବୃହତ୍ କର୍ପୋରେଟ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ let's shuttle ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ସ୍ଥିତ ରେଲୱେ ଇଣ୍ଡୋର ଷ୍ଟାଡିୟମଠାରେ ଏହି ଟୁର୍ଣ୍ଣାମେଣ୍ଟ 10 ଫେବୃଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ କର୍ପୋରେଟ୍ ହାଉସ୍ର 178ଟି ଟିମ୍ ଏଥିରେ ଖେଳିବା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ସମ୍ବାଦ ଗ୍ରୁପ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ବିଶିଷ୍ଟ ବ୍ୟାଡମିଣ୍ଟନ ତାରକା ଅଲିମ୍ପିଆନ୍ ପ୍ରମୋଦ ଭଗତ ଏବଂ ଇଭସ୍ ବିଲ୍ଡକନ୍ର ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ, ସାଫ୍ ରିଏଲ୍ ଇଷ୍ଟେଟ୍ର ନିର୍ଦ୍ଦେଶକ ଶେଖ ଆୟୁବ ଓ ସ୍ନେହଲତା ଏବଂ ୱଣ୍ଡର ୱାର୍ଲଡର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ନମ୍ବର 14, ପ୍ରଥମ ଥର ଭାରତରେ ମିଳିଲା ବିପୁଳ ସମ୍ପତ୍ତିର ଗନ୍ତାଘର। ଏଥର ଆଉ ଦାଦାଗିରି ଦେଖାଇ ପାରିବ ନାହିଁ ଚୀନ। କାରଣ ଭାରତରେ ମିଳିଛି ଗୁପ୍ତଧନର ଭଣ୍ଡାର। ଜାମ୍ମୁ କାଶ୍ମୀରରେ ମିଳିଛି ବିପୁଳ ପରିମାଣର ଲିଥିୟମ ଭଣ୍ଡାର, ଯାହା ଆଗକୁ ଦେଶର ଆର୍ଥିକ କ୍ଷେତ୍ରକୁ ସୁଧାରିବାରେ ସହାୟକ ହେବ ବୋଲି କୁହାଯାଉଛି। ଲିଥିୟମର ଏହି ପ୍ରଥମ ଭଣ୍ଡାର, ଯାହା ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ରିଆସି ଜିଲ୍ଲାରେ ଚିହ୍ନଟ ହୋଇଛି। ଲିଥିୟମ ଇଲେକ୍ଟ୍ରୋନିକ୍ ଯାନବାହନ, ମୋବାଇଲ ଫୋନ୍, କମ୍ପ୍ୟୁଟର ଆଦି ତିଆରି କରିବାରେ ବେଶ୍ ସହାୟକ ହେବ। ଏହି ଖଣି ଖୋଳାଗଲେ ଭାରତ ଆଉ ଅନ୍ୟ ଦେଶମାନଙ୍କ ଉପରେ ଲିଥିୟମ ପାଇଁ ନିର୍ଭର କରିବ ନାହିଁ। ଏହା ସହ ଦେଶର ଆର୍ଥିକ ବିକାଶ ଘଟିବ ବୋଲି ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ନମ୍ବର 15, ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ 8 ଲେନ୍ ରାସ୍ତା। ଚଣ୍ଡିଖୋଲ ଓ ପାରାଦୀପ 53 ନମ୍ବର ଜାତୀୟ ରାଜପଥ 4 ଲେନ୍ରୁ ସମ୍ପ୍ରସାରିତ ହୋଇ 8 ଲେନ୍ ରାସ୍ତା ହେବାକୁ ଯାଉଛି। 76.646 କିମି ଦୀର୍ଘ ବର୍ତ୍ତମାନର 4 ଲେନ୍ ବିଶିଷ୍ଟ ଏହି ରାଜମାର୍ଗର ଦୋହରୀକରଣ ବାବଦରେ ମୋଟ 3322 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଜାତୀୟ ରାଜପଥ ମନ୍ତ୍ରାଳୟ ଅର୍ଥ ମଞ୍ଜୁର କରିସାରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତା କାମ ପାଇଁ ଟେଣ୍ଡର ପକାଇବାର ଶେଷ ତାରିଖ ଆସନ୍ତା 21 ତାରିଖ ରହିଥିବା ବେଳେ ଟେଣ୍ଡରର ମୂଲ୍ୟାୟନ ପରେ ମାର୍ଚ୍ଚ 31 ତାରିଖ ସୁଦ୍ଧା କାର୍ଯ୍ୟାଦେଶ ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 16, ଇମ୍ରାନ ଖାନ ଦେଶ ପାଇଁ ବିପଦ। ଯଦି ଇମ୍ରାନ ଖାନ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ପଦରେ ରହିଥାନ୍ତେ, ତେବେ ପାକିସ୍ତାନ ବୋଲି କିଛି ନଥାନ୍ତା, ଏହା ଧ୍ୱଂସ ହୋଇସାରନ୍ତାଣି। ଇମ୍ରାନଙ୍କ ତେହରିକ ଇ ଇନସାଫ ପିଟିଆଇ ପାର୍ଟି ଦେଶ ପାଇଁ ଏକ ବିପଦ ବୋଲି କହିଛନ୍ତି ପୂର୍ବତନ ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱା। ସାମ୍ବାଦିକ ଜାଭେଦ ଚୌଧୁରୀଙ୍କୁ ଏକ ସାକ୍ଷାତକାର ଦେଇ ବାଜୱା ଏହିପରି କହିଛନ୍ତି। ସେ କହିଛନ୍ତି ଯେ କ୍ୟାବିନେଟ୍ ବୈଠକ ସମୟରେ ଇମ୍ରାନ ସାଉଦି ଆରବ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ପଞ୍ଜାବୀର ଅସଭ୍ୟ ଭାଷାରେ ସମ୍ବୋଧନ କରୁଥିଲେ। ଇମ୍ରାନଙ୍କର ଏହିଭଳି ଆଚରଣ ବିଷୟରେ ଖୋଦ୍ ତାଙ୍କ ସରକାରରେ ଥିବା ଜଣେ ମନ୍ତ୍ରୀ ସାଉଦି ରାଷ୍ଟ୍ରଦୂତଙ୍କୁ କହିଦେଇଥିଲେ। ହେଲେ ସେ ମନ୍ତ୍ରୀ କିଏ ଥିଲେ, ତା ନାଁ ଖୁଲାସା କରିନାହାନ୍ତି ବାଜୱା। ନମ୍ବର 17, ଭାରତକୁ ଗୁଡବାଇ କହିଲା ଚୀନ କମ୍ପାନୀ ଅଲିବାବା। ଚୀନର ବହୁରାଷ୍ଟ୍ରୀୟ କମ୍ପାନୀ ଅଲିବାବା ଭାରତରୁ ବିଦାୟ ନେଇଛି। ଅଲିବାବା ଶୁକ୍ରବାର ବଲ୍କ ଡିଲ୍ରେ ପେଟିଏମ୍ରେ ଥିବା ତା'ର ପୂର୍ଣ୍ଣ ଭାଗିଦାରୀ ବିକ୍ରି କରିଦେଇଛି। ପେଟିଏମ୍ରେ ଚୀନ କମ୍ପାନୀର ଆଉ ମାତ୍ର 3.4% ଅଂଶୀଦାରୀ ଥିଲା। ରିପୋର୍ଟ ଅନୁସାରେ, ବଲ୍କ ଡିଲ୍ରେ ମୂଳ କମ୍ପାନୀ 197 କମ୍ୟୁନିକେସନରେ ଥିବା 2.1 କୋଟି ସେୟାରକୁ ବିକ୍ରି କରିଛି। ଗତ ଡିସେମ୍ବର ତ୍ରୈମାସିକରେ ପେଟିଏମ୍ରେ ଅଲିବାବାର 6.26% ଭାଗିଦାରୀ ଥିଲା। ଏଥିରୁ ଗତ ଜାନୁଆରୀରେ ଖୋଲା ବଜାରରେ ପାଖାପାଖି 3% ଇକ୍ୱିଟି ବିକ୍ରି କରିଥିଲା। ଅଲିବାବା ନିବେଶ ମୂଲ୍ୟରେ ତୀବ୍ର ହ୍ରାସ ମଧ୍ୟରେ ଭାରତରେ ସୂଚୀବଦ୍ଧ ଆଧୁନିକ ପ୍ରଯୁକ୍ତି କମ୍ପାନୀରେ ଥିବା ଅଂଶୀଦାରୀ ବିକ୍ରି କରୁଛି। ଚୀନ ବହୁରାଷ୍ଟ୍ରୀୟ କମ୍ପାନୀ ଏହା ପୂର୍ବରୁ ଗତ ନଭେମ୍ବର ମାସରେ ଅନଲାଇନ୍ ଫୁଡ୍ ଡେଲିଭରି ଏଗ୍ରିଗେଟର ଜୋମାଟୋରେ ଥିବା 30% ଅଂଶୀଦାରୀ ବିକ୍ରି କରିଥିଲା। ନମ୍ବର 18, ସୁସ୍ଥତା ହାର ବୃଦ୍ଧି ପାଇ 98.81%, ଦୈନିକ ସଂକ୍ରମଣ ହାର 0.11%। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା କମିଛି। ଦୈନିକ ପଜିଟିଭ୍ ହାର 1%ରୁ କମ୍ ହୋଇଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁସାରେ।
ଅନୁସାରେ ଦେଶରେ ସୁସ୍ଥତା ହାର ବୃଦ୍ଧି ପାଇ 98.81% ରହିଛି। ସେହିପରି ସକ୍ରିୟ ମାମଲା 0.01% ରହିଛି। ଦୈନିକ ସଂକ୍ରମଣ 0.11% ଏବଂ ସାପ୍ତାହିକ ସଂକ୍ରମଣ 0.8% ରହିଛି। ଅପରପକ୍ଷରେ ମୃତ୍ୟୁ ହାର କମି 1.19%ରେ ପହଞ୍ଚିଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,83,748 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,51,219 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 19, ବିଫଳ ହେବେ କି କ୍ରାଇମବ୍ରାଞ୍ଚ? ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ ଅପରାଧୀ ପୋଲିସ ଏଏସ୍ଆଇଙ୍କୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦୁଇଥର 4 ଦିନ ଲେଖାଏଁ ରିମାଣ୍ଡ ପାଇବା ପରେ ଏବେ ତୃତୀୟ 5 ଦିନିଆ ରିମାଣ୍ଡରେ ଅଛନ୍ତି। ଏହି ଶେଷ 5 ଦିନିଆ ରିମାଣ୍ଡରେ ତାଙ୍କୁ ପଲିଗ୍ରାଫ ଟେଷ୍ଟ ଓ ନାର୍କୋ ଟେଷ୍ଟ ପାଇଁ ଗୁଜରାଟର ଗାନ୍ଧୀନଗରରେ ଥିବା ଫରେନ୍ସିକ୍ ଲାବୋରେଟୋରୀକୁ ନିଆଯାଇଛି। ତଦନ୍ତର ଏହି କ୍ରାଇମବ୍ରାଞ୍ଚ ଟିମ୍ର ନେତୃତ୍ୱ ଅତିରିକ୍ତ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା ନେଇଛନ୍ତି। ଅତୀତ ରେକର୍ଡ ଦୃଷ୍ଟିରୁ ଶ୍ରୀ ବୋଥ୍ରାଙ୍କ ଯେତେ ଅଭିଜ୍ଞତା ଓ ବରିଷ୍ଠତା ଥିଲେ ମଧ୍ୟ ଏଏସ୍ଆଇ ଗୋପାଳ ଦାସଙ୍କଠାରୁ ନବକିଶୋର ଦାସଙ୍କୁ ସେ କେଉଁ କାରଣ ପାଇଁ ଗୁଳି କଲେ ଓ ତାଙ୍କର ଏହି ସିଦ୍ଧାନ୍ତ ପଛରେ କେବଳ ବ୍ୟକ୍ତିଗତ କାରଣ ବା ଅନ୍ୟ କାହାରି ବଡ଼ ଶକ୍ତିର ଷଡ଼ଯନ୍ତ୍ର ରହିଛି, ତାହା ଏପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି। ନମ୍ବର 20, ହୋଲି ପୂର୍ବରୁ ଖାତାଧାରକଙ୍କ ଆକାଉଣ୍ଟରେ ଟଙ୍କା ଭରିପାରନ୍ତି ସରକାର। ଇପିଏଫ୍ ଖାତାଧାରକଙ୍କୁ 2022 ଡିସେମ୍ବର ଯାଏଁ ସୁଧ ମିଳିପାରେ। 2022 ମାର୍ଚ୍ଚରେ ହିଁ ଗ୍ରାହକଙ୍କ ଆକାଉଣ୍ଟରେ ସୁଧ ରାଶି ଜମା ହୋଇଥିଲା। ଚଳିତ ବର୍ଷ ମଧ୍ୟ ଏହି ମାର୍ଚ୍ଚ ମାସରେ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଖାତାକୁ ସୁଧ ରାଶି ଆସିବାର ଯଥେଷ୍ଟ ସମ୍ଭାବନା ଥିବାର ସୂଚନା ରହିଛି। ଦେଶର 6.5 କୋଟି ଲୋକଙ୍କ ଅପେକ୍ଷାର ଅନ୍ତ ହେବ। 2023 ବଜେଟରେ ଇପିଏଫ୍ରେ କିଛି ପରିବର୍ତ୍ତନ ଘୋଷଣା କରାଯାଇଛି। ଏହା ପୂର୍ବରୁ ଇପିଏଫ୍ଓ ସୁଧ ରାଶି ପାଇବାକୁ ଗ୍ରାହକ ଆଶା ବାନ୍ଧିଥିବା ବେଳେ ଏହା ସମ୍ଭବ ହୋଇନଥିଲା। ତେଣୁ ହୋଲି ପୂର୍ବରୁ ହିଁ ଆକାଉଣ୍ଟକୁ ଟଙ୍କା ଆସିବାର ଆଶା କରାଯାଉଛି।